ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ପାରାଦୀପରେ ଚାଲିଥିବା ଜଳକ୍ରୀଡ଼ା ପ୍ରଶିକ୍ଷଣ ଶିବିର ଉଦଯାପିତ। ଶିଳ୍ପନଗରୀ ପାରାଦୀପ ଉପଖଣ୍ଡ ଚଉମୁହାଣୀଠାରେ ଚାଲିଥିବା ଜଳକ୍ରୀଡ଼ା ପ୍ରଶିକ୍ଷଣ ଶିବିରର ମଙ୍ଗଳବାର ଅବଦୁଲ କାଲାମଙ୍କ ଏକ ସ୍ମରଣୀୟ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନ ଉତ୍ସବରେ ଜଳ ସମ୍ପଦ, ସୂଚନା ଓ ପ୍ରସାର ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଶିକ୍ଷଣ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏଥିସହିତ ପ୍ରଶିକ୍ଷକ ସବୀର ବକ୍ସ, ନୌସେନାର ଅବସରପ୍ରାପ୍ତ କମାଣ୍ଡର ପ୍ରବଣ ବିଶ୍ୱାଳ, ସମର ଶିକ୍ଷାର୍ଥୀ ବାହିନୀର ଲେଫ୍ଟନାଣ୍ଟ କମାଣ୍ଡର ଅକ୍ଷୟ ମିଶ୍ର, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସବିତା ମହାପାତ୍ର ଓ ସ୍ଥାନୀୟ ସରପଞ୍ଚ ପ୍ରାର୍ଥିନୀ ବବିତା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପ ସେଲିଂ କ୍ଲବର ମୁଖ୍ୟ ଉଦ୍ୟୋକ୍ତା ଗତିକୃଷ୍ଣ ଶତପଥୀ ସଭା ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ରଶ୍ମିରଞ୍ଜନ ଖଟୁଆ। ପାରାଦୀପ ପାଇଁ ଏହା ଏକ ଗର୍ବ ଓ ଗୌରବ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପାରାଦୀପ ସେଲିଂ କ୍ଲବ ଓ ପ୍ରଗତି ଅନୁଷ୍ଠାନର ନିଆରା କାର୍ଯ୍ୟକ୍ରମରେ କ୍ରୀଡ଼ାବିତ୍ମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାରେ ଅଂଶଗ୍ରହଣ କରିବାର ନିମନ୍ତେ ସମସ୍ତ ସୁବିଧା ସୁଯୋଗ ଦେବାକୁ ମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ।
ଆମେ ଆଗରୁ ତ ସେମିତି ପାଣି ଫାଣି ପଡ଼ୁଥିଲୁ। ଏଇସବୁ ଜିନିଷ ଉପରେ ଏଇଟା ସବୁ ନର୍ମାଲ୍ ଆଉ ସବୁ ସେଫ୍ଟି ଅଛି। ପ୍ରଥମେ ପ୍ରଥମେ ଟିକେ ଡରି ଯାଇଥିଲି ଯେ କେମିତି ଇଏ ହେବ ବୋଲି, ଆଉ ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ଅନୁଭବ କରିଥିଲି। ନାଇଁ, ପୁରା ନର୍ମାଲ୍, ଯେମିତି ଆମେ ବାହାରେ ନିଶ୍ୱାସ ସେମିତି। ଆଉ ଦେଖିବ, ନର୍ମାଲ୍, କିଛି ଅସୁବିଧା ନାହିଁ।
ଇଏ କ'ଣ, ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ଇଏ କେବଳ ଏ ଅଞ୍ଚଳବାସୀଙ୍କ ପାଇଁ ନୁହେଁ। ବିପଦ ସମୟରେ ଯେତେବେଳେ ଜୁଆର ମାଡ଼ି ଆସୁଛି କିମ୍ବା ବନ୍ୟା, ଏ ସମୟରେ ଯେଉଁ ଟ୍ରେନିଂ ନେଇଥିବା ପିଲାମାନେ ସେତେବେଳେ ବିପଦରେ ପଡ଼ିଥିବା ଜଣେ ବ୍ୟକ୍ତିକୁ ଉଦ୍ଧାର କରିବାରେ ନିଶ୍ଚିତ ଭାବରେ ସହାୟକ। କେବଳ ଏ ଅଞ୍ଚଳରେ ଯେ ହେବ ତା ନୁହେଁ, ଯଦି ସେମାନେ ମଧ୍ୟ ତାଙ୍କ ଜୀବନରେ କେଉଁ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବିଭିନ୍ନ ଭିନ୍ନ ଜାଗାରେ ଥିଲାବେଳେ ସେଠି ବି ଯଦି ଏ ପ୍ରକାର ଅବସ୍ଥା ସୃଷ୍ଟି ହୁଏ, ତାହେଲେ ସେଠି ମଧ୍ୟ ସେମାନେ ସେ କଥାକୁ କରିପାରିବେ। ଯଦି ଜଣେ ପହଁରା ଶିଖିନଥିବା ଲୋକ କେବେ ଯିବ କି ନଦୀ ଭିତରକୁ? ତେଣୁ ଏମାନେ ପହଁରା ଶିଖିବା ସହିତ ବିଭିନ୍ନ କୌଶଳ ଜାଣିଲେ, କିଭଳି ଭାବରେ ଗୋଟେ ଡଙ୍ଗାକୁ ଚଲେଇ ହେଉଛି। ତେଣୁ ଏଇ ପ୍ରକାରର ବ୍ୟବସ୍ଥା ଶିଖିଥିଲେ ଜଣେ ନିଶ୍ଚିତ ଭାବରେ ତା'ର ମନ ଭିତରେ ଆସିବ ଯେ ଜଣେ ଲୋକ ଯଦି ବୁଡ଼ି ଯାଉଛି କିମ୍ବା କିଛି ଅସୁବିଧାରେ ପଡ଼ିଛି, ତାହେଲେ ତାକୁ ଉଦ୍ଧାର କରିବା।
ଜିଲ୍ଲାରେ ଏହାର କଳେବରକୁ ଆଉ କେତେ ବୃଦ୍ଧି କରାଯିବ ବୋଲି ଯୋଜନା କରାଯାଇଛି?
କେତେ ବୃଦ୍ଧି କରାଯିବ ସେ କଥା ତ ସମୟ ହିଁ କହିବ। ତେବେ ବୃଦ୍ଧି କରାଯିବା ପାଇଁ ଆଜି ଗୋଟେ ସଂକଳ୍ପ ନିଆଯାଇଛି।
ଯେ କିଛି ଦିନ ତଳେ ଦେଖିବା, ଗତ ବର୍ଷ ଏଇ ଜାଗାରେ ହିଁ ବୁଡ଼ି ଯାଇଥିଲା ଡଙ୍ଗା, ଯୋଉଠି ହସିଣାର 10 ଜଣ ଛୋଟ ଛୁଆ ମରି ଯାଇଥିଲେ। ଏପର୍ଯ୍ୟନ୍ତ ବି ବହୁ ସ୍ଥାନରେ ଦେଖାଯାଉଛି ଡଙ୍ଗାରେ ଲାଇଫ୍ ଜ୍ୟାକେଟର ମାନେ ଆବଶ୍ୟକତା ଅଛି, ଯାହାକୁ ଯୋଗାଇ ଦେବା କଥା, କିନ୍ତୁ ନିର୍ଦ୍ଦେଶ ଥିଲେ ମଧ୍ୟ ଡଙ୍ଗା ଚାଳକମାନେ କିଛି କରୁନାହାନ୍ତି। ପ୍ରଶାସନ
ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦେବା ସେଇଟା ସବୁ କ୍ଷେତ୍ରରେ ସମ୍ଭବ ନୁହେଁ, କିନ୍ତୁ ଯେଉଁ ଘଟଣା ଗତ ବର୍ଷର ଯେଉଁ ହଂସିଣା ଘଟଣା, ସିଏ ଏ ଅଞ୍ଚଳର କିଛି ଯୁବକଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛି, ଯେଉଁଥିପାଇଁ ଆଜି ଏ ସାମୁଦ୍ରିକ ଯେଉଁ ଜଳକ୍ରୀଡ଼ାର ଯେଉଁ କଳା କୌଶଳ ଶିଖିବା ପାଇଁ ଏ ଯେଉଁ ପ୍ରକ୍ରିୟାଟି ସେମାନେ ଆରମ୍ଭ କରିଛନ୍ତି, ସେମାନେ ସେଥିପାଇଁ ଧନ୍ୟବାଦ।
Thank you.
ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।